ଆମର ଥାର୍ଡ଼ ସେସନ୍ର ଏଇ ଥାର୍ଡ଼ ସେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ କ୍ଲିପ୍ ଦେଖାଇବା ପାଇଁ ଚାହିଁବି।
ये तेरा नेहा के साथ क्या चल रहा है?
क्यों, क्या हुआ?
वो आई थी सुबह।
क्या बोली?
यही कि तू बात नहीं कर रहा है एंड ऑल that. क्या प्रॉब्लम क्या है?
प्रॉब्लम ये है कि वो लड़की है, और क्या प्रॉब्लम है? प्रॉब्लम ये है कि मैं चाहता हूँ मेरी लाइफ में कोई प्रॉब्लम ही ना हो, लेकिन अगर मेरी लाइफ में कोई प्रॉब्लम ना हो ना, तो ये उसकी लाइफ की सबसे बड़ी प्रॉब्लम है। And bullshit, she is worried यार, उसे तो सेलिब्रेट करना चाहिए because isn't this exactly what she wants? Seriously यार, आजकल तो जब वो मुंह खोलती है मन करता है मुंह में कुछ ठूस दूं। कसम यार, 6 महीने में हैड it all, सब देख लिया मैंने। अबे कौन सा प्यार, कैसी रिलेशनशिप, काहे की खुशियां? रिलेशनशिप का मतलब ही होता है an end to your own happiness. इसके बाद all you got to worry about is उसकी खुशियां, उसका बर्थडे, उसके कुत्ते का बर्थडे, उसका न्यू ईयर जो कभी तुम्हारा भी न्यू ईयर था। इन लड़कियों को ना कोई खुश नहीं रख सकता।
ଟପିକଟି ହେଉଛି "Decoding the modern women: Are men struggling to understand her?"
କେଉଁଠି ନା କେଉଁଠି ପୁରୁଷମାନଙ୍କର ଗୋଟେ ମେଲ୍ ଇଗୋ ଥାଏ। ଷ୍ଟିଲ୍ ମୁଁ ଏଇଆ କହିବି କି ଆଜିକାଲି ତ ସବୁ ଫିଲ୍ଡରେ ସମସ୍ତେ ସମସ୍ତଙ୍କୁ ମାନେ ଓମେନ୍ ମାନଙ୍କୁ ଏକ୍ସେପ୍ଟ କଲେଣି। ଖାଲି ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କଥା ନୁହଁ, ସବୁ ସୋସାଇଟିରେ, ସବୁ କ୍ଷେତ୍ରରେ ସ୍ତ୍ରୀମାନେ ବହୁତ ଆଗକୁ ଗଲେଣି।
ଆଜିର ନାରୀ ବହୁତ ଆଗୁଆ। ସେମାନେ କେବଳ ନିଜ ପରିବାର ନୁହଁ, ପରିବାର ସହିତ ନିଜ ପ୍ରଫେସନକୁ ବି ସମ୍ଭାଳିକି ଆଗେଇ ଚାଲିଛନ୍ତି। ନିଶ୍ଚିତ ଭାବରେ ବହୁତ ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ ଅଛି, ବହୁତ ଫ୍ୟାମିଲିରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଛି। ଆଉ ମୁଁ କହିବି, ସବୁବେଳେ ପୁରୁଷମାନେ ହିଁ ପରିବାର ସମ୍ଭାଳନ୍ତି, ସମସ୍ତଙ୍କର ଦାୟିତ୍ୱ ନିଅନ୍ତି। କିନ୍ତୁ ଆଜିର ନାରୀ ଯେତେବେଳେ ସେମାନଙ୍କର ଦାୟିତ୍ୱ ନେଇପାରୁଛି, ଗୋଟେ ପରିବାରର କାନ୍ଧକୁ ବୋଝେଇ ପାରୁଛି, ତ ସବୁ ପୁରୁଷମାନେ ତାଙ୍କୁ କୋଅପରେଟ୍ କରିବା କଥା ଆଉ ଦେଲେ ଯାଇକି ଗୋଟେ ସୁନ୍ଦର ପରିବାର ସେମାନେ କ୍ରିଏଟ୍ କରିପାରିବେ।
ଏଇ ସେସନ୍ର ମଡରେଟର ସ୍ମୃତିଙ୍କୁ ଇନଭାଇଟ୍ କରିବି ଷ୍ଟେଜ୍କୁ। ଏଇ ସେସନ୍ର ଡିସ୍କସନ୍ ପାଇଁ ଆମ ସହିତ ଯେଉଁ ପାନାଲିଷ୍ଟ ଅଛନ୍ତି, ତାଙ୍କୁ ମୁଁ ଇନଭାଇଟ୍ କରିବି ଷ୍ଟେଜ୍କୁ। ପ୍ରଥମେ ଆମ ସହିତ ଅଛନ୍ତି ଜଣାଶୁଣା କରାଟକା ଚାମ୍ପିୟନ ବାଲିନା ଭାଲେଣ୍ଟିନା, Ollywood actress Sambhavana and Prakriti Mishra, and the handsome and dashing Akash and Amlan. Please welcome.
Thank you, Subhalakshmi. ତ ଫର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଆକାଶକୁ ପଚାରିବାକୁ ଚାହିଁବି, "Happy women is a myth", କ'ଣ କହିବେ ସେ ସମ୍ପର୍କରେ?
ନମସ୍କାର, ଶୁଭ ସନ୍ଧ୍ୟା। ତ ଏଇଟା ହେଉଛି ଦେଖିବାର ନଜରିଆ ଉପରେ ଡିପେଣ୍ଡ କରେ ଯେ କିଏ କେମିତି ଦେଖୁଛି। ନିଶ୍ଚିତ ଭାବରେ ହ୍ୟାପି ଓମେନ୍ ମାନେ ଅଛନ୍ତି ଏବଂ ବେଳେବେଳେ ବୁଝିବା କଷ୍ଟ ହେଇଯାଏ ଯେ କ'ଣ ଚାହାନ୍ତି ମହିଳାମାନେ, ସ୍ତ୍ରୀ ଲୋକମାନେ। କିନ୍ତୁ ସେଟା ମୁଁ କହିବି ଯେ ଯଦି ଜଣେ ଚେଷ୍ଟା କରିବ ବୁଝିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ବୁଝିପାରିବ। ଏମିତି ନାହିଁ ଯେ ଗୋଟେ ଅନ୍ୟ କୌଣସି ଗ୍ରହରୁ ଆସିଛନ୍ତି ମହିଳାମାନେ, ତାଙ୍କୁ ବୁଝି ହେବନି, ସେମିତି ନୁହେଁ। ସୌଭାଗ୍ୟବଶତଃ ମୁଁ ଯେଉଁ ମହିଳାମାନଙ୍କ ଗହଣରେ ବଢ଼ି ଆସିଛି ବା ଏବେ ଅଛି, ସେମାନେ ସମସ୍ତେ ବହୁତ ଖୁସିବାସିଆ। ତେଣୁ ମୋତେ ସେଭଳି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି।
ଅମ୍ଲାନ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କର ଫର୍ଷ୍ଟ ରିଆକ୍ସନ୍ କ'ଣ ଆସୁଛି?
ଆପଣ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ, ମୁଁ ସିରିୟସଲି ଭାବୁଥିଲି ଯେ ସେତେବେଳେ ମୁଁ କ'ଣ କହିବି, because ଷ୍ଟେଜ୍କୁ ଆସିବାଟା it was surprise for me. ମୁଁ ଯେତିକି ଜଜ୍ କଲି, ପିଲାଟା ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି ଆଉ ଏମିତି ହୁଏ ଏଇ ଏଜ୍ରେ, ୟଙ୍ଗ ଏଜ୍। ଆକ୍ଚୁଆଲି ଏଇଟା it is not about male and female. ମୋତେ ବେଶୀ ଲାଗିଲା ଯେ ଏଇଟା this is about the age. ତ ସେଇ ଏଜ୍ରେ ହଁ, I have also seen people getting frustrated like that in that age. ପୁଅଟା ଏଇଥିପାଇଁ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି କାହିଁକିନା ଯେଉଁ ଟିନେଜ୍ ଝିଅମାନେ ଥାଆନ୍ତି, not all, ସେଇ ଯେଉଁ ଝିଅମାନେ ଥାଆନ୍ତି, କିଛି ଜଣ ଥାଆନ୍ତି ଏମିତି, ମୋତେ ଏମିତି ଲାଗେ ଯେ ସେମାନେ ନିଜେ ତାଙ୍କ ଭିତରେ ଟିକେ କନଫ୍ୟୁଜ୍ ଥାଆନ୍ତି ଆଉ ସେମାନେ ନିଜେ ଜାଣିନଥାନ୍ତି ଯେ କ'ଣ ଚାହାନ୍ତି ସେମାନେ। ତ ସେଇଟା ଟିକେ କନଫ୍ୟୁଜନ୍ କ୍ରିଏଟ୍ କରେ, but with age and with maturity ସେଇଟା ଠିକ୍ ହେଇଯାଏ। ଇଭେନ୍ କି ପୁଅମାନଙ୍କ ଦେହରେ ବି ସେଇଟା ଥାଏ, ସେମାନେ ବି କନଫ୍ୟୁଜ୍ ଥାଆନ୍ତି ତାଙ୍କ ତାଙ୍କ ଦେହରେ। ତ ସେଇଥିପାଇଁ ପ୍ରୋବ୍ଲେମ୍ସ ହୁଏ ଆଉ ଏଇ ଫ୍ରଷ୍ଟ୍ରେସନ୍ର କାରଣଟା ସେଇଆ। ଏଇଟା ଆପଣ ପୁଅର ପଏଣ୍ଟ ଅଫ୍ ଭ୍ୟୁଟା ଦେଖେଇଲେ, ସେମିତି ଝିଅର ପଏଣ୍ଟ ଅଫ୍ ଭ୍ୟୁ ବି କିଛି ଗୋଟେ ଥିବ। ତ ଏଇଟା with age and with maturity solve ହେଇଯିବ ବୋଲି ମୋର ଧାରଣା।
ତ ଆପଣଙ୍କର ଯାହା ଓପିନିଅନ୍ ରହିଲା, ଦେନ୍ ମୁଁ ଭାବୁଛି କି ବହୁତ ମାନେ ମ୍ୟାଚିଓର୍ଡ ଆନ୍ସର୍ ଆପଣ ଦେଇଛନ୍ତି। ଆପଣ ଝିଅଙ୍କୁ କେତେ ବୁଝନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି, ସେଇଥିପାଇଁ ମୁଁ ସେଫଲି ସାଇଡ୍ ହେଇଗଲି ଯେ ସେମାନେ ନିଜେ କନଫ୍ୟୁଜ୍ ଥାନ୍ତି, ଆମେ ବି କନଫ୍ୟୁଜ୍ ଥାଉ, ତ କେହି କାହାକୁ ବୁଝିପାରନ୍ତିନି, ସେଥିପାଇଁ ପ୍ରୋବ୍ଲେମଟା ହୁଏ। ଆଉ ଆଜି ପର୍ଯ୍ୟନ୍ତ ସେମିତି କିଛି ସିଚୁଏସନ୍ ଆସିନି ଯେଉଁଥିରେ କି ମୋତେ କାହାକୁ ବୁଝିବାକୁ ପଡ଼ିବ, କାହିଁକିନା ଆଈ, ମାମା, ବଡ଼ ବୋଉ ଏମିତି ସବୁ ରିଲେସନ୍ସ ମୁଁ ଫେସ୍ କରି ଆସିଛି। ତ ସେଥିରେ ସେମାନେ ସବୁ ମୋତେ ବୁଝେଇଛନ୍ତି। ତ ଆଜି ପର୍ଯ୍ୟନ୍ତ ସେମିତି କିଛି ସିଚୁଏସନ୍ ଆସିନି ଯେଉଁଥିରେ ମୋତେ କାହାକୁ ବୁଝିବାକୁ ପଡ଼ିବ। ଯେବେ ଆସିବ ସେବେ ଦେଖାଯିବ।
ଅମ୍ଲାନଙ୍କର ଏଇ ଆନ୍ସରକୁ ଆପଣ କ'ଣ କହିବେ, ପ୍ରକୃତି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଗୋଟେ ଜିନିଷ ମୁଁ ଫିଲ୍ କରେ, ଗୋଟେ ରିଲେସନସିପ୍ ଯେତେବେଳେ କ୍ରିଏଟ୍ ହୁଏ ଗୋଟେ ପୁଅ ଝିଅ ଭିତରେ at a such teen age, so first ଯଦି କିଛି ବି ରିଜନ୍ ଯଦି ବ୍ରେକଅପ୍ ହେଇଯାଏ, ତ ଗୋଟେ ପୁଅଟେ ଗୋଟେ ଝିଅକୁ ସାଙ୍ଗେ ସାଙ୍ଗେ କିଛି ବି ଅବ୍ୟୁଜ୍ କରେ, କିଛି ବି କହିଦିଏ, but girls are very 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 much flexible. ତାଙ୍କୁ ଭଗବାନ ସେମିତି ହିଁ ବନେଇଛନ୍ତି, ଆମମାନଙ୍କୁ ସେମିତି ହିଁ ବନେଇଛନ୍ତି ଭଗବାନ। କାରଣ ଗୋଟେ ଝିଅ ବାହା ହେଲା ପରେ ସିଏ ତା ନିଜ ବାପା ମାଆଙ୍କୁ ଭୁଲି ଆଉ ଗୋଟେ ପୁଅର ବାପା ମାଆକୁ ବାପା ବୋଉ ବୋଲି ଡାକେ, and she adopts the whole scenario of her husband's family, which is very difficult, and ଯୋଉଟାକି ପୁଅମାନେ ଖୁସି କରିବା ପାଇଁ କୁହନ୍ତି, ଝିଅର ବାପା ମା ମାନଙ୍କୁ ଡାକନ୍ତି ବାପା ମା, ବଟ୍ ଆକ୍ଚୁଆଲି ସେଇଟା ସେମାନେ ମନରୁ ଡାକନ୍ତିନି, ଯୋଉଟାକି ଝିଅମାନେ ମନରୁ ହିଁ ତାଙ୍କର ଶାଶୁ ଶ୍ୱଶୁରମାନଙ୍କୁ ନିଜ ବାପା ମା ବୋଲି ଭାବନ୍ତି, ସବୁକିଛି ଡେଡିକେଟ୍ କରିଦିଅନ୍ତି। ସୋ ଫର୍ ମି, ପୁଅମାନଙ୍କୁ ଏ ଜିନିଷଟା ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତାପରେ ଆଉ ଗୋଟେ ଜିନିଷ ବି ଆସେ, one matter comes, that is ego, which ଝିଅମାନେ କମ୍ପ୍ରମାଇଜ୍ କରିଦେବେ ଇଗୋରେ, but ପୁଅ, boys will never do that. I am 110% sure about it. That is a fact. ଆମର ଡେଲି ଲାଇଫରେ ଏଇଆ ହିଁ ହୁଏ। ଆମେ ସରି କହିଦେବା, ବଟ୍ ପୁଅମାନେ ସରି କହିବା ପାଇଁ ତାଙ୍କୁ 1000 ଟାଇମ୍ସ ଲାଗେ।
ବଏଜ୍ ଶୁଣୁଛନ୍ତି ତ କ'ଣ କହୁଛନ୍ତି? ଗର୍ଲସ ମାନେ ସରି କହିଦିଅନ୍ତି, ବଟ୍ ଆପଣମାନେ କୁହନ୍ତିନି।
Actually, Respect is a part, but ଯୋଉଟା ତମେ କହିଲ ନା ସେଇଟା ତମେ Yeah, that is ego.
That is ego. That is ego.
Sometimes it comes.
ହଁ, sometimes, and ସେଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଆମେ ଏଇ ଯୋଉ ଇଗୋ ଜିନିଷଟାକୁ ଗୋଟେ ମାସ୍ ଇଏ ପାଇଁ କହିପାରିବେନି କି all men are egoistic and
Exactly. I mentioned that sometimes it comes.
Yeah, some situation.
But in girls' side, we see it never comes.
I believe that no man or no woman is egoistic or is angry right from his or her birth.
Question କାହିଁକି ଏଇଟା ପଚରା ହଉନି କି ଆଜିକାଲିର ନାରୀମାନେ କାହିଁକି ପୁରୁଷମାନଙ୍କୁ ବୁଝିପାରୁନାହାନ୍ତି? Because by default we women are expected to understand. Why? That is one thing. And ଯାହା ବି ଆମେ ଭିଡ଼ିଓ କ୍ଲିପ୍ରେ ଦେଖିଲୁ, that is okay, I would say five fingers are not same, definitely. ତ ଭିଡ଼ିଓରେ ଦେଖେଇଲା about a frustrated guy who's really like has got a complicated life because of a nagging girlfriend. That is his part of the story. Just like Amlan said, ଯଦି ଆମେ other round ଦେଖିବା, ଯଦି ଆମେ ଝିଅର part of the story ଦେଖିବା, then ନିହାତି କିଛି ନା କିଛି complaints ଥିବ ସେ ଝିଅର ବି, ଯୋଉଟାକି ସେ like ପୁଅର କିଛି ବି ନେଗେଟିଭ୍ କ୍ୱାଲିଟିଜ୍ ଥିବ ଯୋଉଟାକି ସେ ଝିଅ କହିବାକୁ ଚାହୁଁଥିବ। So definitely I would say କି ଆଜିର ସୋସାଇଟିରେ a majority of men do not understand the women, the modern women. Somewhere ତାଙ୍କର ଭିତରେ ଯେଉଁ ପ୍ୟାଟ୍ରିଆର୍କିଟା ଅଛି, ଯେଉଁଟାକି ସୋସାଇଟିରେ from the very beginning ଚାଲି ଆସିଛି। Actually man is a social animal, so ଯେଉଁ ୱେରେ ସେ ବଢ଼ିଥାଏ, ଯେଉଁ ଏମ୍ବିଏନ୍ସ, ଯେଉଁ ଏନଭାୟରମେଣ୍ଟରେ ସେ ବଢ଼ିଥାଏ, ଛୋଟବେଳୁ ଯାହା ଦେଖିଲା ସେ ସେଇ ୱେରେ ହିଁ ତାର ମାନସିକ ମାନେ ଡେଭଲପମେଣ୍ଟଟା ହୁଏ। ଅବଭିୟସଲି ମ୍ୟାନ୍ ଯାହାର କି like is not like any other animal, ତାର ଭାବନା ଶକ୍ତିଟା ଅଛି, ଲଜିକ୍ ଅଛି, ରିଜନିଂ ଅଛି। ଯଦି ଚାହିଁବ ଗୋଟେ ପୁରୁଷ ନିହାତି ଭାବରେ ବୁଝିପାରିବ। ବଟ୍ ସମୱେର୍ ସେ ଇଗୋ, ଗୋଟେ ମାସ୍କୁଲିନିଟି, ସେ ଯେଉଁ ଡମିନେଟ୍ କରିବ ଓମନ୍ ଉପରେ, ସେଇ ଯେଉଁ ଜିନିଷଟା ଗୋଟେ ବାଧା ସୃଷ୍ଟି କରିଥାଏ ଗୋଟେ ପୁରୁଷ ଭିତରେ ସେ ଜିନିଷଟାକୁ ବୁଝିବା ପାଇଁ। That is what I feel.
Okay, ତ ବହୁତ ଭଲ ଆନ୍ସର ଆମେ ପାଇଲୁ। ନେକ୍ସଟ ଯିବା ଆମେ ଭ୍ୟାଲେଣ୍ଟିନାଙ୍କ ପାଖକୁ। ମୋତେ କୁହନ୍ତୁ କି ଆପଣ ଖେଳାଳି ବାହାରକୁ ଯାଉଛନ୍ତି, ବାହାରେ ଆପଣଙ୍କୁ ସେମାନେ କେଉଁ ନଜରିଆରେ ଦେଖୁଛନ୍ତି, ଘରେ ସେ ଜିନିଷଟାକୁ କେତେ ସେମାନେ ବୁଝୁଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର କେତେ ସପୋର୍ଟ ଦେଉଛନ୍ତି ସେ ଜିନିଷକୁ as a women?
First of all, ମୁଁ ଗୋଟେ ଲକି ଗର୍ଲ, କାରଣ ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରିଛନ୍ତି। That ପାଇଁ ମୁଁ ଏଇଠି ଅଛି। ଆଣ୍ଡ ସେ କହିଲେ ବାହାରକୁ ଗଲେ ଆମେ କ'ଣ କରିବା, ଆମେ ନିଜକୁ, ମୁଁ ଜାଣିଛି ଯେ ଓମେନ୍ସ ମାନେ is very strong, କାରଣ ଯେଉଁ ନାଁଟା ପ୍ରେରଣା ଆମକୁ ଦିଆହେଇଛି, ଓନ୍ଲି ଆମକୁ ହିଁ ଦିଆହେଇଛି, ବଏଜ୍ ମାନଙ୍କୁ ଦିଆହେଇନି, କାରଣ ଆମକୁ ଦେଖିକି ସେମାନେ ଇନ୍ସପାୟାର ହୁଅନ୍ତି ମୁଁ ଭାବେ। ଆଉ ଯେଉଁ ଟପିକ୍ ଏଇନା ଚାଲିଛି ଯେ ସେମାନେ କାହିଁକି ଆମକୁ ବୁଝିପାରୁନାହାନ୍ତି, କାରଣ ଆମେ ପୃଥିବୀରୁ ଯାଇକି ଚାନ୍ଦରେ ପହଞ୍ଚି ଗଲୁଣୁ। କାରଣ ଆମର କଳ୍ପନା ଚାୱଲା ଯିଏ ମାନେ ଯାଇକି ଜହ୍ନରେ ବି ପହଞ୍ଚି ଯାଇଥିଲେ, କିନ୍ତୁ ଷ୍ଟିଲ୍ ସେମାନେ ଆମକୁ ରୋଷେଇ ଘରେ ହିଁ ଭାବୁଛନ୍ତି। ଆମେ ତାଙ୍କ କମ୍ପିଟିଟର ହେଇଯାଇଛୁ, ସେଥିପାଇଁ ସେମାନେ ଆମକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ହେଲା ତାଙ୍କ ଡିଜିଜ୍ ଯେଉଁଟା ଧୀରେ ଧୀରେ କମିଯିବ, କାରଣ ଏଇଟା ସ୍ଲୋଲି ସ୍ଲୋଲି ଯିବ। ଯେମିତିକି ଆପଣ ତ କେବେ ଶୁଣିନାହାନ୍ତି କି ମେନ୍ସ ଡେ ଅଛି, ଓନ୍ଲି ଓମେନ୍ସ ଡେ ଅଛି, କାରଣ we are very powerful and ତାଙ୍କୁ ଭଲ କ'ଣ ଖରାପ କ'ଣ ଆମେ ହିଁ ଶିଖେଇଥାଉ। ଯେହେତୁ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍, ବିଲଙ୍ଗସ୍ କରୁଛି କାରାଟେ ଫିଲ୍ଡରୁ, ତ ନ୍ୟାଚୁରାଲି ମୋତେ ଭାବିବେ ଷ୍ଟ୍ରଙ୍ଗ ସମସ୍ତେ। ଆମେ ନିଜକୁ, ମୁଁ ଭାବେ ମଣିଷ ନିଜକୁ ଯେଉଁ ବି ଫିଲ୍ଡରେ ଥାଉ, ଯେଉଁ ବି ଓମେନ୍ସ ଯେଉଁ ବି ଫିଲ୍ଡରେ ଥାଉ, ସେ ନିଜକୁ ଯେମିତି ପ୍ରୋଜେକ୍ଟ କରିବ ତାକୁ ସେମିତି ସମ୍ମାନ ମିଳିବ।
ସେଇଟା କହିବାର କିଛି କଥା ନାହିଁ।
ଆପଣ କ'ଣ ସତରେ ଭାବନ୍ତି ପୁରୁଷମାନଙ୍କର ଏଇଟା ଗୋଟେ ଡିଜିଜ୍ ଯେ ସତରେ ୱିମେନ୍ ମାନେ ଯଦି, ମୁଁ ଏବେ ବି ଦାବାରେ କହୁଛି, ଯଦି ଏ ସଭାରେ ପୁରୁଷମାନେ ଚାହାନ୍ତି ନାହିଁ, ଏଠି ଅଧା ମହିଳା ବସି ବି ପାରିନଥାନ୍ତେ। ୱିଥ୍ ଡ୍ୟୁ ରେସ୍ପେକ୍ଟ, ତାଙ୍କୁ କହିଥାନ୍ତେ ରୁହ ଘରକୁ, ଏହା କାମ ଅଛି, ସେଟା ଅଛି, ସେଟା ଅଛି।
Not exactly. I didn't accept. I didn't accept. Not exactly.
ମୁଁ କହୁନି, ମୋ ପ୍ରଶ୍ନ ହେଉଛି ଯୋଉ ଡିଜିଜ୍ ୱେରେ ଆପଣ କହିଲେ ସେଟା କେତେ ଦୂର ସତ?
I didn't accept.
ଆପଣଙ୍କୁ ଲାଗେ ସତରେ ନାରୀମାନଙ୍କ ପୁରୁଷ, ଆଜିକାଲି ଗୋଟେ ୱାର୍ଡ ଅଛି ମେଟ୍ରୋସେକ୍ସୁଆଲ ମେନ୍, ଆଜିକାଲି ସେମାନେ ବି ରୋଷେଇ କରୁଛନ୍ତି, ସେମାନେ ବି ଘରେ ରହୁଛନ୍ତି, ସେମାନେ ବି ପିଲାମାନଙ୍କୁ ସେବା କରୁଛନ୍ତି।
That is like around 20%,
ଏଇଠି
ମୁଁ ଆପଣ
I guess. ମାନେ not even 20%, it's like 10% among ଆମର ଇଣ୍ଡିଆରେ ଯଦି ଦେଖାଯାଏ, 10% ସେମିତି ହଜବେଣ୍ଡସ୍ ବାହାରିବେ ଯେଉଁମାନେ ବହୁତ ହି ଜ୍ୟାଦା କେୟାରିଂ। I think like ଆମେ ସମସ୍ତଙ୍କୁ କାହାକୁ ବି ଆକ୍ଷେପ କରିକି କହୁନୁ। ଲାଇକ୍ ଫର୍ ମି, ଯେମିତିକି ସମ୍ଭାବନା କହିଲେ, ପାଞ୍ଚଟା ଆଙ୍ଗୁଳି କେବେ ବି ସମାନ ନୁହେଁ, so everyone is not the same, but ପୋଖରୀରେ ଯଦି ଦୁଇଟା ଖରାପ ମାଛ ଥାନ୍ତି, ଦ ହୋଲ୍ ପୋଖରୀଟା ଖରାପ ହେଇଯାଏ।
ତ ଏଇଠି ମୁଁ ପଚାରିବାକୁ ଚାହିଁବି କି ମଡର୍ଣ୍ଣ ୱିମେନ୍ ଯେଉଁ କୁହାଯାଉଛି କି ମଡର୍ଣ୍ଣ ୱିମେନ୍କୁ ପୁରୁଷମାନେ ବୁଝୁନାହାନ୍ତି, ବୁଝିବାରେ ସମର୍ଥ ହେଉନାହାନ୍ତି ଆଣ୍ଡ ବ୍ଲା ବ୍ଲା ବ୍ଲା, ତ ମଡର୍ଣ୍ଣ ୱିମେନ୍ର ଡେଫିନେସନ୍ କ'ଣ, ଷ୍ଟାର୍ଟିଂ ଫ୍ରମ୍ ସମ୍ଭାବନା?
Well, ମୁଁ କହିବି a modern woman is somebody who can stand on her own legs without depending on a male counterpart. Anybody and everybody ଯାହାକୁ ଯିଏ ନିଜ ଗୋଡ଼ରେ ଠିଆ ହେଇପାରିବ, ଯାହାକୁ ହେଲ୍ପ ଦରକାର ନାହିଁ ଗୋଟେ ପୁରୁଷର, be it his her son, be it husband, brother, sister, father, ଯିଏ ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ, ସେହି ଆଜିର modern woman.
Modern woman, I think ମୋ ମା ବି ଜଣେ ମଡର୍ଣ୍ଣ ଓମେନ୍ ମୁଁ କହିବି, because ସିଏ ବହୁତ independent. She has her own decisions, she takes her own decisions and ନିଜର ଗୋଟେ stand, as Sambhavna said, ନିଜର own stand, that is very important. ମୁଁ me myself a modern woman, ନିଜର ସେଫ୍ଟି ନିଜେ ମେଣ୍ଟେନ୍ କରିବା, ନିଜର ମେଣ୍ଟାଲ ଷ୍ଟାବିଲିଟିକୁ to stable it properly, to adjust it with the age, to adjust it with the society and ବହୁତ ଇମ୍ପୋର୍ଟାଣ୍ଟଲି ଗୋଟେ ଜିନିଷ, କାହାକୁ ଡରିବାନି, କାହାକୁ ନିଜ ଉପରେ ଭାରି କରିବାକୁ ଦେବାନି। I think that's what is like we call a modern woman.
ନାରୀ ହେଉଛନ୍ତି ପୃଥିବୀର ସବୁଠାରୁ ସୁନ୍ଦର ସୃଷ୍ଟି, ଭଗବାନଙ୍କ ସବୁଠାରୁ ସୁନ୍ଦର ସୃଷ୍ଟି। ଏବଂ କିନ୍ତୁ ଆମେ ଦେଖି ଆସୁଛୁ ଯେ ଆଦିମ ଯୁଗରୁ ଏପର୍ଯ୍ୟନ୍ତ ଅନେକ ଜାଗାରେ ନାରୀଙ୍କୁ ଯେଉଁ ପ୍ରପର ରେସ୍ପେକ୍ଟ ମିଳିବା କଥା ସେଟା ମିଳିପାରିନି। ସେମାନଙ୍କୁ ଗୋଟେ ପଣ୍ୟ ବା ଗୋଟେ ଭୋଗ୍ୟ ବସ୍ତୁ ହିସାବରେ ଦେଖାହେଇଛି ଏବଂ ଯେଉଁ ରେସ୍ପେକ୍ଟଟା ମିଳିବା କଥା ଫ୍ୟାମିଲିରେ ହଉ ବା ବାହାରେ ହଉ ସେଟା ମିଳିପାରିନି। କିନ୍ତୁ ସମୟ ଚେଞ୍ଜ ହେଇଛି। ଆମେ ଗୋଟେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ 21st ସେଞ୍ଚୁରୀରେ ଆସି ପହଞ୍ଚିଛୁ। ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଇନଫର୍ମେସନ୍ ଟେକ୍ନୋଲୋଜିଠୁ ଆରମ୍ଭ କରି ସୋସିଆଲ ସାଇଟ୍ସ ବା ବହୁତ କିଛି ଚେଞ୍ଜ ହେଇଛି। ବର୍ତ୍ତମାନ ସମସ୍ତଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଛି। ତ ସେଇ ହିସାବରେ ନାରୀମାନେ ମଧ୍ୟ ଚେଞ୍ଜ ହେଉଛନ୍ତି। ମଡ଼ର୍ଣ୍ଣର ଡେଫିନେସନ୍ ମୁଁ ଏହା କହିବି ଯେ ମଡ଼ର୍ଣ୍ଣ ମାନେ ଏହା ନୁହେଁ ଯେ ଜଣେ କେତେ ଭଲ ମେକଅପ୍ ନେଇଛି ବା କେତେ ସର୍ଟ ଡ୍ରେସ୍ ପିନ୍ଧିଛି, ସେଇଟା ମଡ଼ର୍ଣ୍ଣର ଡେଫିନେସନ୍ ନୁହେଁ। ମଡ଼ର୍ଣ୍ଣ ମୁଁ କହିବି ମୋର ଆଈଙ୍କୁ, ଯିଏକି ମୋର ବାପା ମା ଯେତେବେଳେ ଲଭ୍ ମ୍ୟାରେଜ୍ କଲେ ସେତେବେଳେ ତାଙ୍କୁ ସେ ସ୍ୱୀକୃତି ଦେଇଥିଲେ, ସେଇଟା ମଡ଼ର୍ଣ୍ଣ କୁହାଯିବ। ଏବଂ ମଡ଼ର୍ଣ୍ଣ ହେଉଛି ଚିନ୍ତାଧାରା, ମାଇଣ୍ଡ ସେଟ୍, ଯେ କିଏ କେତେ ମଡ଼ର୍ଣ୍ଣ। ମଡ଼ର୍ଣ୍ଣ ହେଉଛି ଯେ ଜଣେ ଆଜି ଯଦି ଅନ୍ୟାୟ ହେଉଛି ତାକୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବା, ନିଜର ଗୋଟେ ଭଏସ୍ ଦେବା ଏବଂ ଅଧିକାରକୁ ମାଗିଲେ ମଡ଼ର୍ଣ୍ଣ କହିହେବନି, ଅଧିକାରକୁ ହାସିଲ କରିବାକୁ ପଡ଼ିବ। ଆଜି ଅନେକ ଜଣ ନାରୀ ଏଠି ବସିଛନ୍ତି, ଷ୍ଟେଜ୍ ଉପରେ ମଧ୍ୟ ଏତେ ଜଣ ନାରୀ ବସିଛନ୍ତି, ଯେଉଁମାନେ କି ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି। ତ ସେଇମାନଙ୍କୁ ହିଁ ପ୍ରକୃତରେ ମଡ଼ର୍ଣ୍ଣ କୁହାଯିବ।
ମୋତେ ଲାଗେ ଯେ modern woman is something, a mother who can also love and care, can be soft to her children, and at the same point of time she can compete with the external world with great energy and great force. That will be a modern woman. Womanhood should not be lost.
Modern women ଏଇଟା ଗୋଟେ ବଡ଼ ଜିନିଷ। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ, ଗୋଟେ ପଟେ ପୁଅ, ଗୋଟେ ପଟେ ଝିଅ। ତ ଯଦି ସେମାନେ ଆମକୁ ସମ୍ମାନ ଦେଉନାହାନ୍ତି ଚଳିବ, କିନ୍ତୁ ମଡ଼ର୍ଣ୍ଣ ଓମେନ୍ର ମାନେ ହେଲା ଯିଏ ଅନ୍ୟକୁ ସମ୍ମାନ ଦିଏ। ଆମେ ଶିଖିଛୁ ସମ୍ମାନ ଦେବା, ସିଏ ହିଁ ମଡ଼ର୍ଣ୍ଣ ଓମେନ୍। ଯିଏ ନିଜର ଭ୍ୟୁ ରଖେ ଆଉ ସାମ୍ନା ଲୋକକୁ ସମ୍ମାନ ଦିଏ। ଓଡ଼ିଶା ଭଳିଆ ଭୂମିପୃଷ୍ଠରେ ଜନ୍ମ ହେଇଛୁ, ସମସ୍ତଙ୍କୁ ସମ୍ମାନ ଦେଉଛୁ। ନନ୍ଦିନୀ ଶତପଥୀ ଏଇଠୁ ବାହାରିଛନ୍ତି, ଏତେ ବଡ଼ ବଡ଼ ଆକ୍ଟର, ଆକ୍ଟ୍ରେସ୍, ପ୍ଲେୟାର ବାହାରିଛନ୍ତି। ତ we are modern. ଯେଉଁମାନେ ନିଜ ଭ୍ୟୁ, ନିଜର ହକ୍ ପାଇଁ ଯେଉଁମାନେ ଲଢ଼ନ୍ତି, ସେଇମାନେ ହିଁ ମଡ଼ର୍ଣ୍ଣ। ମୁଁ କହୁଛି ସମସ୍ତେ ଛିଡ଼ା ହେଇ ଲଢ଼ନ୍ତୁ, ସେଇମାନେ ହିଁ ମଡ଼ର୍ଣ୍ଣ।
Thank you.
Modern ମାନେ ସେଇଆ।
ସବୁ ପୁରୁଷ ଖରାପ ନୁହନ୍ତି, ସବୁ ନାରୀ ସମାନ ନୁହନ୍ତି। ହଁ, ଠିକ୍ ଅଛି, ଗୋଟେ ଗୋଟେ ଜାଗାରେ ପୁରୁଷ ନାରୀଙ୍କୁ ବୁଝିବାରେ ଅସମର୍ଥ ହେଉଛନ୍ତି ଆଣ୍ଡ ଆଉ ଗୋଟେ ଗୋଟେ ଜାଗାରେ ନାରୀ ମଧ୍ୟ ପୁରୁଷଙ୍କୁ ବୁଝିବାରେ ଅସମର୍ଥ ହେଉଛନ୍ତି। ତ it's mutual.
ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଯଦି ହ୍ୟାମ୍ପର ହେଉଛି, ଦେନ୍ ଏ ପ୍ରକାରର ସମସ୍ୟା ହେଉଛି। ତ ଏଇ ଡିସ୍କସନ୍ ତ ଏମିତି ହିଁ ଆଗକୁ ଚାଲି ରହିବ। ତ ମୁଁ ଏଇଠି ଥର୍ଡ଼ ସେସନ୍କୁ ୱାଇଣ୍ଡ ଅପ୍ କରିବାକୁ ଚାହିଁବି। Thank you ସମସ୍ତଙ୍କୁ, ଅଡ଼ିଏନ୍ସକୁ, ଗେଷ୍ଟମାନଙ୍କୁ। Thank you, thank you very much.